ସୋନପୁର ପୋଲିସର ହୋମଗାର୍ଡ ରାଜକୁମାର ଦାଶଙ୍କ ବିରୋଧରେ ସଂଗୀନ ଅଭିଯୋଗ ଆସିଛି। ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଶାରୀରିକ ସମ୍ପର୍କ ପାଇଁ କହିଥିବାରୁ ତାଙ୍କ ବିରୋଧରେ ମାମଲା ରୁଜୁ ସହିତ ଲାଗିଛି ସଂଗୀନ ଦଫା। 2016 ମସିହାରେ ଏକ ଚୋରି ମାମଲାରେ ସମ୍ପୃକ୍ତ ହୋମଗାର୍ଡ ରାଜକୁମାର ଦାଶ ଜେଲ୍ ବି ଯାଇଥିଲେ। ଏବେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଗତ ଜୁଲାଇ ୬ ତାରିଖ ରାତିରେ ପ୍ରଚୁର ମଦ ପିଇ ଉଲୁଣ୍ଡା ଥାନାରେ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ ସେ। କିନ୍ତୁ ଘଟଣାକୁ ନେଇ ମାମଲା ରୁଜୁ ପରିବର୍ତ୍ତେ କେବଳ ଜେନେରାଲ ଡାଏରୀ କରିଥିଲେ ଥାନା ଅଧିକାରୀ। ଜଣେ ହୋମଗାର୍ଡକୁ କାହିଁକି ଏତେ ସୁରକ୍ଷା ବୋଲି ପ୍ରଶ୍ନ ଉଠିଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମନୋରଞ୍ଜନ, ଜଣେ ହୋମଗାର୍ଡ ଏଭଳି ଭାବରେ କାଣ୍ଡ କରିବା ପରେ ବି ତାଙ୍କୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି? କଣ ଉପରେ ସେଭଳି ବଡ଼ବଡ଼ିଆଙ୍କର ହାତ ରହୁଛି କି? ପୂର୍ବରୁ ମଧ୍ୟ ଏଭଳି ଏକ ଉଦାହରଣ ଆମେ ଦେଖିଥିଲୁ ଏବଂ ଆଜି ସେଭଳି ଏକ ଚିତ୍ର ମଧ୍ୟ ପୁଣି ସାମ୍ନାକୁ ଆସୁଛି।
ରଶ୍ମି, ଦେଖନ୍ତୁ, ଏ ଯୋଉ ଜିଡି ବା ଜେନେରାଲ ଡାଏରୀରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯେ ଏଏସ୍ଆଇ ମାନେ ହୋମଗାର୍ଡ ରାଜକୁମାର ପ୍ରଧାନ କିଭଳି ଭାବରେ ଉଲୁଣ୍ଡା ଥାନାକୁ 6/8/2023ରେ ରାତିରେ ମଦ ପିଇକି ଯାଇକି କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଆର ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ଥାନାରେ ଥିବ, କାରଣ ଥାନା ଭିତରେ ସିସିଟିଭି ଲାଗିଛି, ଇଏ ମ୍ୟାଣ୍ଡାଟୋରି, ଏବଂ ଏ ସିସିଟିଭି ଫୁଟେଜ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯାଇଛି, ଇଏ ମଧ୍ୟ ଆମ ପାଖରେ ସୂଚନା ଅଛି। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ସାଧାରଣ ବ୍ୟକ୍ତିଟିଏ ସର୍ବସାଧାରଣରେ ବା ସରକାରୀ କାର୍ଯ୍ୟାଳୟରେ ମଦ ପିଇକି ଉତ୍ପାତ ମଚାଇଥାଏ, ତା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହେଇନଥାଏ? ତା ବିରୋଧରେ ମାମଲା ରୁଜୁ ହେଇନଥାଏ? ଆଉ ଏଇଠି ଖାକି ବର୍ଦ୍ଦି ପିନ୍ଧିକି ଜଣେ ହୋମଗାର୍ଡ ଯଦି ଥାନା ଭିତରେ ଉତ୍ପାତ ମଚେଇଲା ମଦ ପିଇକି, ଏ ତ ଆମେ କହୁନୁ, ତତ୍କାଳୀନ ଯେ ଆଇଆଇସି ଥିଲେ, ସେ ଆଇଆଇସି ତାଙ୍କର ଜିଡିରେ ଲେଖି ସାରିଛନ୍ତି ଯେ ଫ୍ୟୁଚର ରେଫରେନ୍ସ ପାଇଁ ଆମେ ତାକୁ ଗୋଟେ ଜିଡି ଜେନେରାଲ ଡାଏରୀ କରିଛୁ, ସେ ମଦ ପିଇକି ଆସିକି ଉତ୍ପାତ ମଚେଇଥିଲା ରାତିରେ ଥାନାରେ। କୋଉଥିପାଇଁ ନା ଗୋଟେ ହୁଣ୍ଡାଇ, ଲାଲ କଲରର ହୁଣ୍ଡାଇ ଗାଡି ମାନେ ସେଇଠି ଧକ୍କା ଦେଇକି ପଳାଉଥିଲା, ତାକୁ ଚେଜ୍ କରିଥିଲା ପୋଲିସ, ତାଙ୍କୁ ମୁକୁଳେଇବା ପାଇଁ ସେମାନଙ୍କ ସପକ୍ଷରେ ହୋମଗାର୍ଡ ଆସିଥିଲା ଯେ ତାଙ୍କୁ ମଦ ପିଇକି ଉତ୍ପାତ କରିଥିଲା। ଏ ହୋମଗାର୍ଡର ଏତେ ବହପ କାହିଁକି? ଯୋଉ ହୋମଗାର୍ଡ ବିରୋଧରେ ଆଇପିସିର 356 DI ବା 66 C ଏବଂ ଡି ଧାରାରେ ମାମଲା ରୁଜୁ ହୋଇସାରିଛି। ଆଇପିସି 354 ମାନେ losing modesty of the women, ଜଣେ ମହିଳା ଅଧିକାରୀଙ୍କୁ ସେ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲେ, ଏ ନେଇକି ଲିଖିତ ଆକାରରେ ଏସ୍ପିଙ୍କୁ ଜଣାଇଥିଲେ, ଆଇଜିକୁ ଜଣାଇଥିଲେ ମହିଳା ଅଧିକାରୀ। ସେ ବାବଦରେ ତଦନ୍ତ ଚାଲିଛି ଆଇଜି ଅଫିସରୁ, ମାମଲା ମଧ୍ୟ ରୁଜୁ ହୋଇଛି, ତାପରେ ବି ଗିରଫ କରାଯାଇ ନାହିଁ। ତ ଆଇନ କୋଉ ବାଟରେ ଯାଉଛି? ଆଇନ ତ ଏଠି ତା ବାଟରେ ଯାଉନାହିଁ। ଗୋଟେ ହୋମଗାର୍ଡ ଯେ 2016 ମସିହାରେ ଗୋଟେ ଚୋରି କେସ୍ରେ 2 ମାସ ଜେଲ୍ ଯାଇଥିଲେ ହୋମଗାର୍ଡ ଥାଇକି, ଆସିଲା ପରେ ତାଙ୍କୁ ଡିସଏନଗେଜ କରାଗଲା ନାହିଁ। ତାଙ୍କ ବିରୋଧରେ ଆଇପିସି 354, 66ରେ ମାମଲା ରୁଜୁ ହେଇଛି, ତାଙ୍କୁ ନୋ ୱାର୍କ ନୋ ପେରେ ରଖିଛନ୍ତି ଜିଲ୍ଲା ପୋଲିସ ମୁଖିଆ। ଇଏ କୋଉ ଭଳିଆ ଆଇନ? ଜଣେ ହୋମଗାର୍ଡକୁ ଏତେ ଫେଭର ଦେବା ପଛର କାହାଣୀ କଣ? ଏବଂ ସେ ଯେତେବେଳେ ଥାନାରେ ଯାଇକି ଗୁଣ୍ଡାଗର୍ଦ୍ଦି କରୁଛି, ତା ନାଁରେ ମାମଲା ରୁଜୁ ନ ହେଇକି ଗୋଟେ ଜେନେରାଲ ଡାଏରୀ କରାଯାଉଛି। ଇଏ କୋଉ ଭଳିଆ ଆଇନ?
ତ କେଉଁ ବଡ଼ବଡ଼ିଆ ଅଧିକାରୀଙ୍କର ବଳରେ ବଳିଆନ ହେଉଛନ୍ତି ହୋମଗାର୍ଡ ଜଣକ?
ଆଇନ କୋଉ ପଟେ ଯାଉଛି? ତ ସୋନପୁର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେଣି।
କାହାର ଏତେ ହାତ ପ୍ରଭାବ ରହୁଛି ବା ହାତ ରହୁଛି ଯେଉଁଥିପାଇଁ କେହି ବି କିଛି କରିପାରୁନାହାନ୍ତି ତାଙ୍କ ବିରୋଧରେ?
ରଶ୍ମି, ଦେଖନ୍ତୁ, ଆଗରୁ ମଧ୍ୟ ଆମେ ଖବର କରିସାରିଛୁ ସେ କେତେ ଅନ୍ତରଙ୍ଗ ଜିଲ୍ଲା ପୋଲିସ ମୁଖିଆଙ୍କ ସହିତ। ଆଜି ତ ଗୋଟେ ନୂଆ ଭିଡିଓ ଏବଂ ଫଟୋ ମୋର ହସ୍ତଗତ ହେଇଛି, ସେ ମୁଖିଆଙ୍କୁ ହ୍ୟାପି ବାର୍ଥଡେ କରିବା ପାଇଁ ଯାଇଛନ୍ତି ଏବଂ ସେ ଗତକାଲି ଏସ୍ପି କାର୍ଯ୍ୟାଳୟକୁ ମଧ୍ୟ ଯାଇଛନ୍ତି। ତ ଯେତେବେଳେ ତାଙ୍କ ବିରୋଧରେ ଏତେ ସଙ୍ଗୀନ ମାମଲା ଦଫାରେ ମାମଲା ରୁଜୁ ହେଇଛି ଏବଂ ଏତେ ଅଭିଯୋଗ ଅଛି, ସେ ପୁଣି ଜିଲ୍ଲା ମୁଖିଆଙ୍କ ଅଫିସକୁ ଯିବା ଆସିବା, ସହରରେ ବୁଲିବା, ଇଏ ସହରବାସୀଙ୍କ ଭିତରେ ଗୋଟେ ଅନ୍ୟ ପ୍ରକାରର ପ୍ରତିକ୍ରିୟା ସୃଷ୍ଟି ହେଉଛି। ଇଏ ଆଇନର ଶାସନ ନା କଣ? ଜଣେ ହୋମଗାର୍ଡ ଏବଂ ଆଉ ଗୋଟେ ହୋମଗାର୍ଡ ତ ଏବେ ଗଞ୍ଜେଇ ଚାଲାଣରେ ଆପଣ ଭଲ ଭାବରେ ଜାଣିଛନ୍ତି, ସେ ଜେଲ୍ ଯାଇଛନ୍ତି, ତାଙ୍କୁ ଡିସମିସ୍ ଡିସଏନଗେଜ କରାଯାଇନି। ଏ ହୋମଗାର୍ଡ ମାନଙ୍କର ଏତେ ପତିଆରା କଣ ପାଇଁ ସୋନପୁରରେ? ଏବଂ ଗୋଟେ ହୋମଗାର୍ଡ ପାଇଁ ସୋନପୁର ପୋଲିସ କାହିଁକି ଏତେ ବଦନାମ ହେଉଛି? ଗୋଟେ ହୋମଗାର୍ଡ ନାଁରେ ଥାନାରେ ମାମଲା ରୁଜୁ ହେଇଛି, ଏ ରୁଜୁ ତ ଆମେ କରିନାହୁଁ, ସୋନପୁର ପୋଲିସ ରୁଜୁ କରିଛି। ଜଣେ ହୋମଗାର୍ଡ ନାଁରେ ଚୋରି କେସ୍ରେ ଜେଲ୍ ଯାଇଛି ଏବଂ ଏବେ ବି କ୍ରାଇମ ଡାଏରୀରେ ହୋମଗାର୍ଡର ଫଟୋ ଅଛି ଏବଂ ସେ ହୋମଗାର୍ଡ ପୁଣି ସେଇଠି ସ୍ପେଶାଲ ସ୍କ୍ୱାଡର ଅଲିଖିତ ଚିଫ୍ ହୋଇ।
ଏତେ ସବୁ ପରେ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି ହୋମଗାର୍ଡ ଜଣଙ୍କୁ ଏବଂ କଣ ଏତେ ପ୍ରଭାବ ରହୁଛି ହୋମଗାର୍ଡଙ୍କର, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।